ରାଜ୍ଯସଭା ନିର୍ବାଚନରୁ ଶଙ୍ଖ ପଦ୍ମର ପ୍ରେମ କ'ଣ ରହିଛି ତାହା ସ୍ପଷ୍ଟ ଜଣାପଡ଼ିବ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବର ଉପରେ ନଜର ପକାଇବା। ରାଜ୍ୟ ରାଜନୀତି ହଟଚମଟ ହେବାକୁ ଯାଉଛି। ଆଗକୁ ଓଡ଼ିଶା ରାଜ୍ଯସଭାର 4 ଆସନରେ ନିର୍ବାଚନ ହେବ। ଆପଣଙ୍କ ମତାମତ ନିଶ୍ଚୟ ରଖନ୍ତୁ। ଚଳିତ ବର୍ଷ ତଥା 2026 ମସିହାର ପ୍ରଥମ କ୍ୱାର୍ଟରକୁ ଛାଡ଼ିଦେଲେ ଦ୍ୱିତୀୟ କ୍ୱାର୍ଟର ଆରମ୍ଭରୁ ଓଡ଼ିଶା ରାଜନୀତି ଘଟଣା ବହୁଳ ହେବ। ରାଜ୍ୟ ରାଜନୀତିକୁ ରୋଚକ କରିବ ରାଜ୍ଯସଭା ନିର୍ବାଚନ। ଖାଲି ହେବାକୁ ଥିବା 4 ଆସନ ପାଇଁ ଏପ୍ରିଲରେ ପଡ଼ିବ ଭୋଟ। ମୁନ୍ନା ଖାଁ, ନିରଞ୍ଜନ ବିଶି, ସୁଜିତ କୁମାର, ମମତା ମହାନ୍ତଙ୍କ କାର୍ଯ୍ୟକାଳ ସରୁଛି। ତେଣୁ ଏହି ଚାରୋଟି ଆସନ ପାଇଁ ନିର୍ବାଚନ ହେବ। ସଂଖ୍ୟା ଦୃଷ୍ଟିରୁ 2 ଆସନ ବିଜେପି ଖାତାକୁ ଯିବା ଥୟ ହୋଇଛି। ସଂଖ୍ୟାଗରିଷ୍ଠତା ହେତୁ ତୃତୀୟ ଆସନ ବିଜେଡ଼ିର। ହେଲେ କାହାକୁ ପଠାଇବେ ନବୀନ? ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ସଂତୃପ୍ତ ମିଶ୍ରଙ୍କ ଋଣ ସୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? ଗୋଳା ବାଟରେ ପ୍ରବେଶ କରିବେ କି ପାଣ୍ଡିଆନ ଦମ୍ପତି? ବିଜେଡି ଭିତର ଛକା ପଞ୍ଚା ବୟାନବାଜି ପଛର କାରଣ ହେଉଛି 3 ନମ୍ବର ଆସନ ପୂରଣ କରିବା ଲାଗି 2 ନମ୍ବର ନେତାଙ୍କୁ ବାଛିବେ ନବୀନ। ଏ ଆଶଙ୍କା ଏଇଥିପାଇଁ ବଢ଼ୁଛି, କାରଣ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜ୍ଯସଭା ପଠାଇ ଦଳରେ ତାଙ୍କୁ ଦ୍ୱିତୀୟ ନମ୍ବର ବୋଲି ଅଘୋଷିତ ନିଷ୍ପତ୍ତି ଶୁଣାଇଥିଲେ ବିଜେଡି ମୁଖିଆ। ଚତୁର୍ଥ ଆସନ ଆହୁରି ରୋଚକ ହେବ। କୌଣସି ଦଳ ପାଖରେ ପ୍ରଥମ ପସନ୍ଦର ବଳକା 31 ବିଧାୟକଙ୍କ ସମର୍ଥନ ନାହିଁ। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସାଜିଥିଲେ ମିଳିତ ପ୍ରାର୍ଥୀ। ଏବେ ସେ ମୁହଁଟି କିଏ? ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଗୋଟିଏ ବର୍ଗ କହୁଛନ୍ତି ମୋଦି ଫୋନ୍ କରିବେ, ନବୀନ ଶୁଣିବେ। ରାଜ୍ଯସଭାର ଚତୁର୍ଥ ଆସନ ହିଁ ନିର୍ଣ୍ଣୟ କରିବ ଓଡ଼ିଶାରେ ପ୍ରସ୍ତାବିତ ଆଞ୍ଚଳିକ ଦଳ ଗଠନ ଓ କଂଗ୍ରେସର ଉତ୍ଥାନର ଭବିଷ୍ୟତ ସହ ଶଙ୍ଖ ପଦ୍ମ ପ୍ରେମ। ସଂଖ୍ୟା ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। 3 ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା ଦରକାର ହେବ 82। ବିଜେଡି ବିଧାୟକଙ୍କ ସଂଖ୍ୟା 50, କଂଗ୍ରେସ 14, ସିପିଏମ୍ 1। ହିସାବ କହୁଛି ଯେଉଁ ରାଜ୍ଯସଭା ପ୍ରାର୍ଥୀ 31ଟି ଭୋଟ ପାଇବେ ସେ ନିର୍ବାଚିତ ହେବେ। ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି, ପ୍ରଥମ ଓ ଦ୍ୱିତୀୟ ପ୍ରାର୍ଥୀ ଆରାମରେ ଜିତିବେ। ଏହା ବାଦ ବିଜେପି ପାଖରେ ଆହୁରି 20 ଜଣ ବିଧାୟକ ଅଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର 11 ବିଧାୟକ। ସେହିପରି ବିଜେଡ଼ିର ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି 19 ବିଧାୟକ ରହୁଛନ୍ତି। ଯଦି ବିଜେଡ଼ି ଦ୍ୱିତୀୟ ପ୍ରାର୍ଥୀ ଦିଏ, ଆଉ 12 ଜଣ ବିଧାୟକଙ୍କ ଭୋଟ ଦରକାର ପଡ଼ିବ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ 10 ବିଧାୟକ ଦରକାର ପଡ଼ିବ ବିଜେଡ଼ିକୁ। ଯଦି କଂଗ୍ରେସ ସମର୍ଥନ ଦିଏ କିମ୍ବା ବିରୋଧୀ ଦଳ କୌଣସି ମିଳିତ ପ୍ରାର୍ଥୀ ଦିଅନ୍ତି, ତେବେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ ଜିତିପାରିବେ। ଏବେ ପ୍ରଶ୍ନ ହେଲା, ବିରୋଧୀ ଦଳ ଭିତରେ ବୁଝାମଣା ଓ ସମନ୍ୱୟ ରହିବ କି? କଂଗ୍ରେସ ଓ ବିଜେଡ଼ି ଏକାଠି ହେବେ କି? ବିଜେପିର ନିର୍ବାଚନ ରଣନୀତି ଆଗରେ ବିରୋଧୀ ଦଳ ଏକାଠି ରହିବା କେତେ ଦୂର ସମ୍ଭବ, ତା ସମୟ କହିବ। ରାଜ୍ଯସଭା ନିର୍ବାଚନରେ ବଡ଼ ଧରଣର କ୍ରସ୍ ଭୋଟିଂକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି 2027 ବର୍ଷର ପ୍ରାରମ୍ଭରେ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ପ୍ରଥମ ପରୀକ୍ଷା ନୂଆପଡ଼ାରେ ମୋହନ ସରକାର ଓ ବିଜେପି ଟପ୍ପର ହୋଇସାରିଛି। ଏବେ ପ୍ରତି ପଞ୍ଚାୟତରେ ସଂଗଠନକୁ ବଳୁଆ କରିବାକୁ ହେବ। ଯୋଜନାବଦ୍ଧ ଭାବେ ବିରୋଧୀ ଦଳ ଗଡ଼ ଭାଙ୍ଗିବାକୁ ହେବ। ରାଜ୍ୟ ସ୍ତରରେ ନୁହେଁ, 2026ରେ ଗାଁରୁ ସହର ସରଗରମ ହେବ ରାଜନୀତି। ପଞ୍ଚାୟତରୁ ପୌର ବର୍ଷ ତମାମ ଧାଇଁବେ ଆଶାୟୀ। ଏସବୁ ମଧ୍ୟରେ କଂଗ୍ରେସ ପାଇଁ ସ୍ଥିତି ଏକଦମ ଆହ୍ୱାନ ଭରା। ଗୋଡ଼ଟଣା ରାଜନୀତିକୁ ପଛରେ ପକାଇ ରାଜ୍ୟବ୍ୟାପୀ ସାଂଗଠନିକ କାର୍ଯ୍ୟକ୍ରମକୁ ପିସିସି ସଭାପତି ଭକ୍ତଚରଣ ଦାସ ଆଗେଇ ପାରିଲେ ଦଳ ଆଗକୁ ମାଡ଼ିବ, ନଚେତ୍ ବିରୋଧୀ ଗୋଷ୍ଠୀ ଭକ୍ତ ହଟାଅ ଅଭିଯାନରେ ଦିଲ୍ଲୀ ପହଞ୍ଚିବାକୁ ବେଶୀ ସମୟ ଲାଗିବ ନାହିଁ। ଅନ୍ୟପଟେ ଏଆଇସିସି ଓଡ଼ିଶାକୁ କେତେ ଫୋକସ୍ ଦେଉଛି ତାହା ମଧ୍ୟ ଦେଖିବାର କଥା।
ଏପଟେ ନୂଆ ରାଜନୈତିକ ଦଳ ଗଠନ ନେଇ ସରଗରମ ଆଲୋଚନା ହେଉଛି। କଂଗ୍ରେସରୁ ବିଦା ହୋଇଥିବା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଏଭଳି କିଛି ଚର୍ଚ୍ଚାକୁ ନୂଆ ରୂପ ଦେବେ କି ନାହିଁ, ତାହା ଚଳିତ ବର୍ଷରେ ହିଁ ସ୍ପଷ୍ଟ ହେବ। ସେହିପରି ବରିଷ୍ଠ ନେତା ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ଖାରବେଳ ସ୍ୱାଇଁଙ୍କ ଭଳି କିଛି ନେତା ଏବେ କେଉଁଆଡ଼େ ଗତି କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି ଲୋକପ୍ରିୟତା ସାଉଁଟୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବର୍ଷ କ'ଣ ନୂଆ କରିବେ, ତାହା ଉପରେ ସଭିଙ୍କ ନଜର ରହିବ। ବିଜେଡି ପାଇଁ 2026 କର ବା ମରର ବର୍ଷ ହେବ। ଦଳ ଆଗକୁ ବଢ଼ିବ ନା ନୂଆପଡ଼ା ଭଳି ରାଜ୍ୟ ତମାମ 3 ନମ୍ବରକୁ ଖସିଯିବ, ଏ ବର୍ଷର ପ୍ରଦର୍ଶନ ସ୍ଥିର କରିବ ବିଜେଡ଼ିର ସ୍ଥିତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏହି ଧାରାରେ ବ୍ରେକ୍ ଲଗାଇ ପାରିଲେ ଦଳ ସଂଗଠିତ ହେବ, ନଚେତ୍ ଯେଉଁଭଳି ବାଦ ବିବାଦ ଲାଗିଛି, କିଛି ବଡ଼ ବିସ୍ଫୋରଣ ହୋଇପାରେ। 2022 ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡି ବଡ଼ ସଫଳତା ପାଇଥିଲା। ଏବେ ସ୍ଥିତି ଓଲଟା। ପୁରୁଣା ଗଡ଼ ବଞ୍ଚାଇବାକୁ ହେଲେ କଠିନ ସଂଘର୍ଷ ଓ ରଣନୀତି ଦରକାର। ଏଥିପାଇଁ ନବୀନଙ୍କୁ କିଛି ବଡ଼ ନିଷ୍ପତ୍ତି ନେବାକୁ ପଡ଼ିବ। ଦେବାଶିଷ ସାମନ୍ତରାୟ, ଭୂପିନ୍ଦର ସିଂ, ବଦ୍ରି ପାତ୍ର, ପ୍ରଭାତ ବିଶ୍ୱାଳ ଓ ମେଳି ବାନ୍ଧୁଥିବା ଯୁବ ନେତାମାନେ ଥମିବେ ନା କିଛି ଗଡ଼ବଡ଼ କରିବେ, ତାହା ଦେଖିବା ବାକି ରହିଲା। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।